ଇଏ ସବୁ ବର୍ଷର ଇଏ ମାନେ ଆଶୀର୍ବାଦ ନେବା ପାଇଁ ଆସନ୍ତି ସମସ୍ତେ, କାହିଁକିନା ଏଭଳି ଭବ୍ୟ ବ୍ୟକ୍ତି ଯାହାର ମାନେ ବୟସ ହାର ମାନିଯାଇଛି ତାଙ୍କ ଆଗରେ, ଭଗବାନଙ୍କର କି ଆଶୀର୍ବାଦ ଇଏ, କି ଲୀଳା ଯେ ଭଗବାନଙ୍କର ବି ଭରସା ଯେ ନା ଏ ବ୍ୟକ୍ତି ରହିବା ଦରକାର। ଆଉ ଦିନକୁ ଦିନ ତାଙ୍କ ଭିତରେ ଏନର୍ଜି ଆଉ ଉର୍ଜାଟା ବଢ଼ିବା ଦରକାର, କାହିଁକିନା ବହୁତ କାମ ବାକି ଅଛି। ବ୍ୟକ୍ତି ବିଶେଷ କରି କାମ କରୁଛନ୍ତି ବସିକି, ତାଙ୍କଠୁ ଆମମାନେ ବି ବହୁତ, ମାନେ ମୁଁ ତ ବ୍ୟକ୍ତି ହିସାବରେ ମୁଁ ବି ବହୁତ କିଛି ଶିଖିବାର ବାକି ଅଛି, ବହୁତ କିଛି ଶିଖିନି, ଶିଖିବାକୁ ଚେଷ୍ଟା। ଆଉ ତାଙ୍କଠୁ ଶିଖି ତାଙ୍କରି ଭଳି ଯଦି ହେଇପାରିଲୁ କେବେ, ତାହେଲେ ମୋତେ ଲାଗୁଛି ବହୁତ ବଡ଼ ଆଶୀର୍ବାଦ ହେବ।
ସବୁବେଳେ ନିଜ ନିର୍ବାଚନ ମଣ୍ଡଳୀ ସକାଳେ ଉଠିବା ମାତ୍ରେ ନିଜ ନିର୍ବାଚନ ମଣ୍ଡଳୀ ସବୁଦିନ ଯିବା ଆବଶ୍ୟକ। ସିଏ ପ୍ରକୃତରେ ଯଦି କିଏ ଗୋଟେ ନିର୍ବାଚନ ପରେ 5 ବର୍ଷ ଧରି ନିର୍ବାଚନ ମଣ୍ଡଳୀ ଆକ୍ଟିଭ ହୁଏ, ସେ ସୁର ରାଉତରାୟ। ତାଙ୍କୁ କେମିତି ଦେଖୁଛନ୍ତି ଏଇଟା?
ନାଇଁ, ଏଇ ତ ସବୁ ଶିଖିବାର ଅଛି ତାଙ୍କଠୁ। ମୋତେ ବି ସେ ହିଁ ଶିଖେଇଲେ ଯେ ନାଇଁ, ଉଠିକି ବାହାର, ତମେ ତମ କାମ କର, କାମରୁ କେବେ ହେଳା କରିବନି, ମନ ଧ୍ୟାନ ଦିଅ। ଆଉ କେବେ ଉପର ହେଇଯିବ, କେବେ ତଳ ହେଇଯିବ, କେତେବେଳେ ରେଜଲ୍ଟ ତମ ଆଡ଼ିକି ନ ଯାଇପାରେ, କେତେବେଳେ ଲୋକଙ୍କର ଭୁଲ ନିଷ୍ପତ୍ତି ବି ହେଇଯାଇପାରେ 5 ବର୍ଷର ପାଇଁ। ତ ସେ ନିଷ୍ପତ୍ତିଟାକୁ ପୁଣି ଠିକ୍ କରିବାକୁ ଗଲେ ତାଙ୍କ ସାଥିରେ ରହିଲେ ତ ଠିକ୍ ହେବ। ତ ଏଇଭଳି ଜିନିଷ ବହୁତ କିଛି ଶିଖେଇଛନ୍ତି ସେ। ତାଙ୍କଠୁ ପ୍ରେରଣା ନେଇ ଆମେ ଆମ କାମ କରି ଆସିଛୁ, କରିବୁ। ନୂଆ ପିଢ଼ି ପୁରା ରେଡ଼ି ଅଛି, ତାଙ୍କ ପଛରେ ଅଛନ୍ତି। ଆଉ ଆଶା କରୁଛି ଯେ ତାଙ୍କ ବୟସ ଏମିତି ରହିଯାଉ ଯେଉଁଠି ଅଛି, ଆଉ ତାଙ୍କର ଯେଉଁ ଏନର୍ଜି ଉର୍ଜା ଅଛି ଏମିତି ବଢ଼ି ବଢ଼ି ଚାଲୁ। ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ରହିବ ଏଇଟା।
ଭୁବନେଶ୍ୱରବାସୀ, ଭୁବନେଶ୍ୱର ବାସିନ୍ଦା ଆପଣଙ୍କ ଉପରେ ବଡ଼ ଗୋଟେ ଭଲ ଭୋଟ ଆପଣଙ୍କୁ ଦେଇଛନ୍ତି, ଏଇଟାକୁ କେମିତି ଦେଖୁଛନ୍ତି?
ନାଇଁ, ଭୋଟ ଭଲ ଖରାପ ନଥାଏ, ଭୋଟରେ ଜିତ୍ ହାର ଥାଏ। ଯଦି ବି ଖଣ୍ଡେ ଭୋଟରୁ ଯିଏ ବି ଜିତିଥାନ୍ତି, ତା ମାନେ ବିଚାରଧାରା ତାଙ୍କର ଏ ବାଜି ମୋଠୁ ଭଲ ହିଁ ହେଇଥିବ। ମୁଁ କାହିଁକିନା ସମ୍ମାନ ଦିଏ ଡେମୋକ୍ରେସିକୁ, ଲୋକତନ୍ତ୍ରକୁ ସମ୍ମାନ ଦେବା କଥା। ସେ ଖଣ୍ଡେ ଭୋଟ ବି ହଉ, ତାଙ୍କ ବିଚାରଧାରା ମୋଠୁ ବହୁତ ଭଲ ଥିବ ବୋଲି ମୁଁ ଆଶା କରୁଛି। ଆଉ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି କି ଯାହା ଯାହା କରିବା କଥା, ଯାହା ଯାହା ନିଭେଇବା କଥା, ଯାହା ଯାହା ଓଡ଼ିଶା ମାଟିର ଗୌରବ ରଖିବା କଥା, ଅସ୍ମିତା କଥାଠୁ ଧରି, ମୁଁ ଆଶା କରୁଛି ଏ 5 ବର୍ଷରେ ସେ ଏତେ ଅଧିକା କାମ କରିକି ଓଡ଼ିଆ ଅସ୍ମିତାକୁ ଏ ଉଞ୍ଚା ଜାଗାକୁ ନେଇଯିବେ ଯେ ଆମେ ପହଞ୍ଚି ଯେମିତି ନପାରିବୁ ଓଡ଼ିଆ ହେଇକି ବି।
ସାର୍, ଆମେ ଦେଖିବା ଓଡ଼ିଆ ଅସ୍ମିତା କଥା କହି ଯେ ବିଜେପି ସରକାର ଆସିଛି ସରକାରକୁ, ତେବେ କିଛି ଲୋକମାନଙ୍କ ବିଷୟରେ
ଶୁଣନ୍ତୁ, ଯେତେବେଳେ ନୂଆ ନୂଆ କିଏ ଆସନ୍ତି ତାଙ୍କୁ ସମୟ ଦିଆଯାଏ। ଆଉ ମାନେ ବିଲକୁଲ ସମୟ ଦିଆହେଇନି। 3 ମାସ ହଉ, 100 ଦିନ ତ ହଉ, କମ୍ପ୍ଲିଟ୍ କରନ୍ତୁ। ତା ଆଗରୁ ମୁଁ ଯଦି ଗୋଟେ ରେସ୍ପନ୍ସିବଲ୍ ଅପୋଜିସନ୍ ହେବାକୁ ଯିବାକୁ ବାହାରିବି, ବିରୋଧୀ ଦଳର ଗୋଟେ ବ୍ୟକ୍ତି ହେବାକୁ ଚାହିଁବି, ତାହେଲେ ମୋର କର୍ତ୍ତବ୍ୟ ହେଉଛି ତାଙ୍କୁ ସମୟ ଦେବାର। 100 ଦିନ କମ୍ପ୍ଲିଟ୍ କରନ୍ତୁ, ତାପରେ ତାଙ୍କ ପ୍ରତିଶ୍ରୁତି ସେ କ'ଣ କରିଛନ୍ତି, ତାଙ୍କ କାର୍ଯ୍ୟ ଉପରେ ଟିପ୍ପଣୀ ଦେବାଟା ଉଚିତ ହେବ। ଏଇନଠୁ ଦେବାଟା ଠିକ୍ ହେବ।
ଜଣେ ଆଲିଗେସନ ଲଗେଇଛନ୍ତି କି ନିର୍ବାଚନ କମିଶନ ଇଭିଏମ୍ ଉପରେ ଆଲିଗେସନ ଉଠେଇଛନ୍ତି।
ବହୁତ କିଛି ଆସିଛି। ଏଇଟା ଇଲେକ୍ସନ୍ କମିଶନକୁ ମାନେ ଦାୟିତ୍ୱ ଆନ୍ସର୍ ଦେବାର, କାହିଁକିନା ଟେକ୍ନୋଲୋଜି ୟୁଜ୍ ହେଉଛି। ଆଉ ଟେକ୍ନୋଲୋଜିରେ ମିସମ୍ୟାଚ୍ କେମିତି ହେଲା ନମ୍ବରରେ? ତାମାନେ ଆମ ଇନକମ୍ ଟ୍ୟାକ୍ସର, ଫର୍ ଏକ୍ଜାମ୍ପଲ୍, ଇନକମ୍ ଟ୍ୟାକ୍ସର ଯେଉଁ ଫାଇଲ୍ କରୁଛେ, ନମ୍ବର ମିସମ୍ୟାଚ୍ ହେଉଛି କି ନାହିଁ, ତ ରିଫଣ୍ଡ ପୁରା ପଏଣ୍ଟ କେତେ ପଇସା ଯାଇକି ପଳେଇ ଆସୁଛି। ଟେକ୍ନୋଲୋଜି ଅଛି, କମ୍ପ୍ୟୁଟରାଇଜ୍ଡ ଅଛି। ତ କମ୍ପ୍ୟୁଟର ଥାଇକି ସବୁ ମାନେ ହ୍ୟୁମାନ୍ ଯାହାକୁ କୁହନ୍ତି, ମାନେ ବ୍ୟକ୍ତିର କାହାର ଇନଭଲଭମେଣ୍ଟ ନଥାଇ କମ୍ପ୍ୟୁଟର କେମିତି ଫେଲ୍ ମାରିଲା ଏଇଠି, ତ ସିଏ ତା ଆନ୍ସର୍ ଦେବାକୁ ପଡ଼ିବ। ଯଦି ଏତେ ଅଧିକାର ହେଇଛି ଆଉ ଆମମାନେ ଯେଉଁ ସବୁ କମ୍ କମ୍ ମାର୍ଜିନରେ ହାରିଛୁ, ତା ମାନେ ତାର ଆନ୍ସର୍ ଆପଣମାନେ ଜାଣିଥିବେ।
ସାର୍, ଆମେ ଦେଖିବା ଭିକେ ପାଣ୍ଡିଆନ ଯେଉଁ ହେଲିକପ୍ଟର ବୁଲୁଥିଲେ, ବିଜେପି ସରକାର ଆସିଛନ୍ତି, ସେ ଲୋକମାନଙ୍କର ହିତ ପାଇଁ ଚିନ୍ତା ନ କରିକି ଭିକେ ପାଣ୍ଡିଆନ ହେଲିକପ୍ଟର ବୁଲୁଥିଲେ, କେତେ ଖର୍ଚ୍ଚ ହେଇଛି ସେ ବି ଚିନ୍ତା କରୁଛନ୍ତି।
ଦେଖନ୍ତୁ, ସେଇଟା ପାର୍ଟିର ପଇସା, ସେଇଟା ଗଭର୍ଣ୍ଣମେଣ୍ଟର ପଇସାରେ ସେ କରନ୍ତିନି। ମୋର ଯେତିକି ନଲେଜ ଅଛି, ମୁଁ ତ ଅଫିସିଆଲ ଷ୍ଟେଟମେଣ୍ଟ ଦେବାର ନାହିଁ, ମୋର ବ୍ୟକ୍ତିଗତ ମୋର ଯେତିକି ନଲେଜ ଅଛି ହେଲିକପ୍ଟର ଏଭିଏସନ୍ ଫ୍ଲାଇଂ ବିଷୟରେ ମୋର ଟିକେ ଅଧିକା ନଲେଜ ଅଛି ଜେନେରାଲ ପବ୍ଲିକଠୁ। ସେ ଯେଉଁ ହାୟାର କରାଯାଏ, ସେଇଟା ଗୋଟେ ଦଳ ହାୟାର କରେ, ତ ଦଳକୁ ଯେଉଁ ଡୋନେସନ୍ ଆସିବ ସେଇ ଡୋନେସନ୍ରୁ ପେମେଣ୍ଟ କରାଯାଏ। ତ ମୁଁ ଭାବୁଛି ଗୋଟେ ଅଲଗା କେଉଁ ଦଳର, ଅଲଗା କେଉଁ ବିଚାରଧାରାର ବ୍ୟକ୍ତି ଆଉ କେଉଁ ଦଳ ଉପରେ ଟିପ୍ପଣୀ କରିବାଟା ଉଚିତ ନୁହଁ। ତାଙ୍କ ଘର ଭିତରେ ସେ କ'ଣ କରୁଛନ୍ତି କେହି ଟିପ୍ପଣୀ ଦେଉନାହାନ୍ତି। ତ ଆମ ବିଜେଡ଼ି ଘର, ମୋ ଘର ଭିତରେ ଆମେ କ'ଣ ପ୍ଲାନ୍ କଲୁ, ଷ୍ଟ୍ରାଟେଜି କ'ଣ କଲୁ, କ'ଣ ନାହିଁ, ଲିଗାଲ୍ ପଇସା, ଲିଗାଲ୍ ଡୋନେସନ୍ ଆସିଥିବ, ଡୋନେସନ୍କୁ ୟୁଜ୍ କରାଗଲା। ସେଥିରେ ତା'ର ଯଦି ଇଲେକ୍ସନରେ ଜିତ କି ହାରୁ, କିନ୍ତୁ ଆମେ ଆମ ଷ୍ଟ୍ରାଟେଜି କଲୁ। ତ ମୁଦ୍ଦା କିଛି ନାହିଁ, କାମ କରିବାର ଜିଲ୍ ନାହିଁ। ଆଉ ଭିକେ ପାଣ୍ଡିଆନଙ୍କ ନାଁ ନେଇକି କିଛି ଦିନ ଆଉ ଟିକେ ଗଡ଼େଇ ଦେବା, ଫୁଲମାଳ ଆଉ ଟିକେ ପିନ୍ଧିବା, ଫଟୋ ଟିକେ ଉଠେଇବା, ମୁଁ ଭାବୁଛି ସେ ସିଆଡ଼ିକି ଯାଉଛନ୍ତି। ମନ ଧ୍ୟାନ ବନ୍ଦ ସିଆଡ଼ିକି ନ ଦେଇ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇ ଉପରେ ମନ ଧ୍ୟାନ ଦିଅନ୍ତୁ। କାହିଁକି ନା ଯେତେବେଳେ 100 ଦିନ କମ୍ପ୍ଲିଟ୍ ହେଇଯିବ କିମ୍ବା 100 ଦିନରୁ ଆଉ 80 ଦିନ ନେଇଯାଆନ୍ତୁ, 6 ମାସ, ତ 6 ମାସ ପରେ କ୍ଷମା ପବ୍ଲିକ୍ ବି କରିବନି କି ଆମେ ବି କରିବୁନି। ସେଇ ଯାଇକି ପୁରା ଶାନ୍ତି ଶୃଙ୍ଖଳାରେ ଆମେ ବ୍ୟକ୍ତି ବସିଛୁ ଯେ ଆପଣ ଯାହା ଯାହା କହିଛନ୍ତି କରିକି ଦେଉଛନ୍ତି ନା ନାହିଁ।